ହ୍ୟାଲୋ, ହାଏ, ନମସ୍କାର। ମୁଁ ବାପି ଆପଣଙ୍କୁ ସ୍ୱାଗତ କରୁଛି ସାଇଶ୍ୱରୀ ବ୍ଲକରେ। ତ ବର୍ତ୍ତମାନ ଆପଣମାନଙ୍କୁ ବୁଲେଇ ନେବି ଏଠିକାର ଗୋଟେ ପଶ୍ଚିମ ଓଡ଼ିଶାର ବହୁତ ଭଲ ଯାତ୍ରା, ଗୋଟେ ବଡ଼ ଯାତ୍ରା, ଯାହାକୁ କୁହନ୍ତି ସାପ ଯାତ୍ରା। ଆମେ ବର୍ତ୍ତମାନ ରେଡ଼ି ହେଇସାରିଲୁଣୁ। ବାପରେ, ଗାଡ଼ି!
ଠିକ ହେଲା, ଠିକ ହେଲା। ଏଇଟା କିଏ ବାବୁ? ହଁ, ବନପାଲି, 1 ପଏଣ୍ଟ। ଭାଇମାନେ, ତମେ ଟିକେ ଆଗରୁ ଟିକେ ବସଲେ କେନ, ଦେଖିଲେ କେନ ଡାକି ପାରମା, କହିବାର ନାହିଁ।
ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ କେତେ ଦୋକାନ ଏଠି ଲାଗିଛି ଆସିକି, ମାନେ ଦୋକାନ ସବୁ ପକେଇଛନ୍ତି ଆଉ ବହୁତ ସାରା ଲୋକମାନେ ବି ମଧ୍ୟ ଅଛନ୍ତି, ଦେଖିପାରୁଥିବେ। ତ ସେଇପଟେ ସାଇଡ଼୍ରେ ଯେଉଁ ମେଣ୍ଢାଙ୍କର ଯେଉଁ ଲଢ଼େଇ ଚାଲିଛି, ସେଠି ବି ବହୁତ ସାରା ଲୋକ ଅଛନ୍ତି। ତ ଏଇପଟେ ଚାଲିଛି ମାଆଙ୍କର ପୂଜା ଆଉ ଏଇପଟେ ରୋଷେଇ ଚାଲିଛି, ଦେଖିପାରୁଥିବେ। ବର୍ତ୍ତମାନ ଆପଣମାନେ ସିଧା ଦେଖିପାରୁଥିବେ, ବର୍ତ୍ତମାନ ଏଇ ଜାଗାରେ ମେଣ୍ଢା ଲଢ଼େଇର ଗୋଟେ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି କଣ୍ଟାମାଳରେ।
Thank you ଆଜ୍ଞା, ଆପଣଙ୍କର ଏବେ ଏତେ ଭଲ ଲାଗିଲା। ଗାଡ଼ିର ଭାଇମାନେ ଟିକେ ଶୁଣିଯାଅ, 7 ପଏଣ୍ଟ ଲଢ଼େଇ ହେବ, 7 ପଏଣ୍ଟ ଲଢ଼େଇ ହେବ। ଯିଏ 6 ପଏଣ୍ଟ ଲଢ଼େଇ ପାଇବ, ସେ ୱିନର ହେବ। ବରପଦର 2 ପଏଣ୍ଟ। 2 ପଏଣ୍ଟ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଯେଉଁ ଜାଗାରେ ପୂଜା ଚାଲିଛି ସେଇ ଖଳାରେ ବର୍ତ୍ତମାନ ଅଛୁ। ତ ବର୍ତ୍ତମାନ ଏଇଠି ବହୁତ କିଛି ଯେଉଁମାନେ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ଟିକେ କଥା ହେବା। ତ ଏଇ ପୂଜା କ'ଣ ପାଇଁ ହୁଏ, ଆଉ କେତେ ଦିନରୁ ଏ ପୂଜା ଚାଲିଛି, ଆଉ ପଶ୍ଚିମ ଓଡ଼ିଶାରେ କେତେ ଦିନରୁ ଏ ପୂଜାଟି ଆରମ୍ଭ ହେଇଛି, ଆଉ ଏ ପୂଜା ବାବଦରେ ଟିକେ ସେମାନଙ୍କ ପାଖରୁ ଆସନ୍ତୁ ଟିକେ ଶୁଣିବା। ତ ବର୍ତ୍ତମାନ ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ, ଯେତିକି କର୍ମକର୍ତ୍ତାମାନେ ଅଛନ୍ତି ସେମାନେ ମୋ ପାଖରେ ବର୍ତ୍ତମାନ ଅଛନ୍ତି। ତ ବର୍ତ୍ତମାନ ସେ ଆଜ୍ଞାମାନଙ୍କୁ ଟିକେ ପଚାରିବା ମାନେ ପୂଜା ବାବଦରେ। ତ ପୂଜା କେମିତି ହୁଏ ଆଉ କେବେଠାରୁ ଏ ପୂଜା ଆରମ୍ଭ ହେଲାଣି, ଆଉ ପଶ୍ଚିମ ଓଡ଼ିଶାରେ ଏଇଟା ତ ବଡ଼ ପୂଜା, ଫିର୍ ବି ଟିକେ ପଚାରି ବୁଝିବା ଟିକେ ଆଜ୍ଞାମାନଙ୍କୁ। ତ ଆଜ୍ଞାମାନେ ଟିକେ କୁହନ୍ତୁ, ଟିକେ କ'ଣ ଏ ପୂଜା ବାବଦରେ ଟିକେ କୁହନ୍ତୁ।
ଆମର ଆଜି ରବିବାର ଦିନ ଆମ ନାଗ୍ ବାଚା଼ ଯାତ୍ରା, ସୋମବାର ନାଗବରା, ମଙ୍ଗଳବାର ମହାଖୋଲା ଯାତ୍ରା। ଏଇଟା ଆମର ଧର୍ମ ବିଦ୍ୟା। ଆମେ ଧର୍ମ କରୁଛୁ। ସାପ, ନାଗ ସାପ, ଚିତି ସାପ, ଡେଢ଼ ସାପ, ଯେତେ ସାପ ବିଷାକ୍ତ ଅଛେ ସବୁ ଏଇଟା ଆମେ ଧର୍ମ ଭଲ କରିପାରିବୁ।
ଆର୍ ଏଇଟା ଧର୍ମ ବିଦ୍ୟା।
ଏଇ ଯାତ୍ରାଟା ହେଉଛି ଆମର ପଶ୍ଚିମ ଓଡ଼ିଶାର ବଡ଼ ପର୍ବ। ଏଇ ପର୍ବରେ ଆମେ 7 ସୋମବାର କରୁ। 7ଟା ସୋମବାର ପରେ ଆମେ ଯାଇକରି ମହାଖଳାରେ ପୂଜା କରୁ, ବହୁତ ଦେବାଦେବୀ ପୂଜା କରୁ। ମେନ୍ କି ଆମର ହେଉଛି ଆମର ବାବାଙ୍କର ଆଉ ପାର୍ବତୀଙ୍କର ଯଜ୍ଞ। ଏଇଟା ଯଜ୍ଞରେ ଆମ ବହୁତ 3 ମାସ ଖଟିକିରି ଆମେ ବିନା ପାଣି ଆସି ଭକ୍ତମାନେ ଆସିକିରି ଏଠି କିଛି ଯେ ମନୋକାମନା କରି ତାର ପୂର୍ଣ୍ଣ ହୁଏ। ସେଥିପାଇଁ ଆମେ ଏଇ ଯାତ୍ରାଟା କରୁ।
ତ ଶୁଣିପାରୁଥିବେ ବର୍ତ୍ତମାନ ଆଜ୍ଞାମାନଙ୍କର କଥା। ତ ଏଇ ଜାଗାରେ ବହୁତ କିଛି ବି ମାନସିକ ବି ଲୋକମାନେ କଲେ ବି ସେମାନଙ୍କର ମାନସିକ ପୂର୍ଣ୍ଣ ହୁଏ। ତ ଯାହା ରହି ଆସିଛି ତାର ପୂର୍ବ ପୁରାତନ କାଳରୁ। ତ ଆଜି ବି ମଧ୍ୟ ବହୁତ କିଛି ଲୋକ ଆସିଥିଲେ।
40 ବଛର ହେଇଗଲା।
ହଁ, 40 ବର୍ଷ ହେଇଗଲା ଏ ଯାତ୍ରାକୁ, 40 ବର୍ଷ ହେଇଗଲାଣି। ତ ଲୋକମାନେ ବହୁତ ଦୂର ଦୂରାନ୍ତରୁ ବି ମଧ୍ୟ ଏଠିକି ଆସୁଛନ୍ତି ମାନସିକ କରିବା ପାଇଁ। ତ ସେମାନଙ୍କର ସୁଫଳ ବି ମଧ୍ୟ ହେଉଛି, ସେମାନେ ଫଳ ବି ମଧ୍ୟ ପାଉଛନ୍ତି, ଭଗବାନ ସେମାନଙ୍କୁ ଦେଉଛନ୍ତି, ଆଶୀର୍ବାଦ କରୁଛନ୍ତି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲୁ ଆଉ ପୂଜା ଦେଖା ବି ସରିଗଲା, ମେଳା ଦେଖା ବି ସରିଗଲା, ଯାତ୍ରା ଦେଖା ବି ସରିଗଲା। ଧନ, କ'ଣ କହିବ? ଦେଖିକି ଆସିଲ? ହୁଁ? ହୁଁ? ତ ଏଇଠୁ ମୋ ବ୍ଲଗ୍ଟିକୁ ମୁଁ ଏଣ୍ଡ କରୁଛି। ତ ପୁଣି ଦେଖା ହେବା ନୂଆ ଏକ ଦମଦାର ଭିଡ଼ିଓ ସହିତ, ଦମଦାର ବ୍ଲଗ୍ ସହିତ। ତ ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।